ଅଣ୍ଡା ପାଉଥିଲା ଏତେ ବଡ ବଡ।
ତମର କୁକୁଡ଼ା ତ ଦେଖନ୍ତୁ, ଆମର ଯୋଉ କୁକୁଡ଼ା ପାଇଁ ଗୋଟେ ସର୍ଟ ଭିଡ଼ିଓ ହବ, ଯୋଉଟା ଭାଇରାଲ ହେଉଛି ଏବେ, ତ ସେଇଟା ଏବେ ଆମେ କରିବୁ। ତ ସେଥିପାଇଁ ଆମର ପ୍ରିପାରେସନ୍ ଯୋଗାଡ଼ ଚାଲିଛି।
ହେଲେ ଆମ ଏଇ କଟ ମୁତାରା ଗୋଟେ ଦେଇଗଲା।
ଇଏ ଖଟରେ ଶୋଇବା ମୁତିକି।
ମାଡ଼ ତ ଟିକେ ସେ ପେଣ୍ଟରେ ହେଇଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଦି ପାଖରେ ଦୁଇଟା ମାଙ୍କଡ଼ ବସିଛନ୍ତି।
क्या बोला तूने?
ତାଙ୍କ ପାଇଁ ଏବେ ଆମ୍ବ କଟା ହବ। ଆମର ସାନ ଆମ୍ବ ନେଇକି ଆସିଲା, ଏବେ ଆମ୍ବ କଟା ହବ। ସାନ, ଆମ୍ବ ଟିକେ ଦେଖାନା।
ଏଟା।
ଏଇଟା ଆମର ଆମ୍ବ।
ଛାଞ୍ଚା ଯାଉଛି।
ଛାଞ୍ଚା ହଉଛି ନା କାଟା ହବ ଆଉ ଲୁଣ ଲଙ୍କା ଦେଇକରି ଖିଆ ହବ।
अच्छा।
ନା, ଚલો କାଟା।
ଚલો। ବହୁତ ଟେଷ୍ଟି।
କାଟା ଦିଅ। ଠିକ ଅଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖାଉଛି।
ପାଞ୍ଚଟା।
ଚલો ଆମ୍ବ।
ଆମଟା ଯାଉଛି, ଦେଖ ଦେଖ।
କେମିତି ଆମ୍ ଚାଞ୍ଚା ହବ ଟିକେ ଦେଖ, ଟ୍ରେନିଂ ନିଅ।
ବଡ ବଡ କାଟିছে।
ଏ ପାଣି ଆଣି ଟିକେ ଧୋଇବା।
ଆମ୍ କାଟା ହଉଛି। ସେ କାଟି ନାଇଁ ପାରିଲା ବେଳେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଆମ୍ବ କଟା ଚାଲିଛି। ଏଠି କିଛି କାଟି ଦେଇଛି। ଏଇଠି ଗୋଟେ ମାଙ୍କଡ଼ଟା ଦେଖ ଆମର ଏଠି କେମିତି ଦୁଷ୍ଟ ହଉଛି।
ଦେଖାନି।
ଏଇଟା ସବୁ ବହୁତ ବଡ ହନୁଟା। ଏଇଟା ଦେଖାଯାଉଛି? ଦେଖାଯାଉନି।
ମୁଁ ଦେଖ।
ଏଇଟା ଗୋଟେ ବି ଦେବା, ବେଶୀ ନାଇଁ ଦେବା।
ଖାଇଦେବି ସପ ଏମାନକେ ନା ଢିଲା ବାଛି ଦେବା। ତାର ଦମେ ଢିଲା ଅଛି, ଢିଲା ବାଛତେ ନାଇଁ ଦେଲେ ପୁରା ଠାଇ ଠାଇ ତାର ଗାଲ ଚାପିକେଇ ଦେବି।
ବହୁତ ମିଠା ହେଇଯାଇଛି।
ବହୁତ ମିଠା ହେଇଯାଇଛି, ବହୁତ ଖଟା ହେଇଯାଇଛି। କହ, କେମିତି ଲାଗୁଛି କୁହ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି।
ଓକେ।
ସାନ ଆମର କାଲି ହଷ୍ଟେଲ ପଳେଇବ, ସେଇ ପାଇଁ ତାକୁ ଟିକେ ଆମ୍ବ ଚଖା ହଉଛି। ତା ବଦେଇକି ଆମେ ଖାଇଦଉଛୁ ବେଶୀ ବେଶୀ ଆମ୍ବ। ସାନ ତ ବସି। କେମିତି ଲାଗୁଛି ଆଉ?
ଭଲ ଲାଗୁଛି।
ବଢିଆ ଟେଷ୍ଟି।
ଆର କାଟିଦେବେ।
ନାଇଁ ଖାଉ, ଦାନ୍ତ ବାହାରିବ ନାଇଁ, ବେଶୀ ଖଟା ଖା ନାଇଁ ସତରେ। ଇଏ କହିଲା ଲଙ୍କା ମିଶା, ଲଙ୍କାରେ ପାଣି ପିଉଛି ଏବେ ଲଙ୍କା ମିଶେଇଲାରୁ। ତୋର କି ପ୍ରୋବ୍ଲେମ?
ଫ୍ରେଶ।
ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡସ୍ କହ, ହାଇ ଫ୍ରେଣ୍ଡସ୍।
Hi friends.
ହଁ, ମୁଇଁ ନା ହାତ ଧୋଇଲି।
ଆଖିର ପାଣି ବାହାରି ଯାଉଛି ଲୋକ ଲୋକ ଆଉ ଖଟା ଖାଇ ଖାଇ।
ଲେକିନ ମୋର ନାଇଁ ବାହାରୁଛି ଆଖିରୁ ପାଣି, କହ ଟିକେ।
ଲେକିନ ମୋର ନାଇଁ ବାହାରୁଛି।
ଏଲା ବି କହିଲା ପାଣି ବାହାରୁଛି।
କେତେ ଚାଲୁ, ତାକୁ ଇନା ରାଗ ଲାଗୁଛି ବୋଲେ, କାହାକୁ ଇନା ରାଗ ଲାଗୁଛି ଯେ ପାଣି ପିଉଛି? ହାଁ, ସରି ନାହିଁ, ଚାଟି ଚାଲିଛି ଗିନା। ଗିନାଟା ଦେଖିପାରୁଥିବେ ଆମର ପୁରା ସଫା ହେଇଯାଇଛି ଗିନା।
ଦେଖ ଦେଖ, ଆମ୍ବ ଏତେ ବଡ଼ ବଡ଼ ଆମ୍ବ ଟାକୁ ହେଇଯାଇଛି ପୁରା।
କିଏ କିଏ ଖାଇବ ଆସ, ଆମେ ତ ଖାଇ ସାରିଦେଲୁ, ଏବେ ଆଉ ଗୋଟେ ଖାଇବୁ।
ନେବେ, ନେବେ।
ରହ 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 ଥରେ। ଦେଖ, ଏତ୍କି ବଡ଼ ଆମଟା ଯେ ଲୁଟା ଲୁଟି ହଉଛନ୍।
ଇଏ ହଉଛି।
ଆଉ କିଏ ଅଛି ଯାବେ? ସେଇଟା ତମେ ମୋଟା ଯାବେ। ଦେଖ ଦେଖ, ଏତ୍କି ବଡ଼ ଆମ୍ବଟା।
ହଁ, ଦେଖ।
ଦେଖ।
କିଏ ଖାଇବ?
ଏଟା ମୁଁ ଖାଇବି ଏକଲା।
ସବୁରୁ ଖଟା, ଇଏ ମିଠା ଲାଗେ।
ଏଇଟା ମିଠା ଆମ୍ ଗଛର ଆମଟା ପୁରା ମିଠା ଲାଗେ। ତାକୁ ପୁରା ଏତ୍କି ବଡ଼ ହେଇଯାଇଛି, ନାପି କରି ଆସିଛୁ।
ନାପି କରି ଆସିଛୁ।
ଏତ୍କି ବଡ଼ ଆମଟା ବି ନାଇଁ କହୁଛ, ଏତ୍କି ବଡ଼ ଟାକୁ।
ଆଚ୍ଛା, ଆମ୍ବ କୋଉ ଦିନରେ ପାଚେ?
ଆମ୍ବ କମ ଦିନରେ?
ମୁଁ ଜାଣିଛୁ।
କହ ନା, କହ।
ଯେବେ ଖରା ଛୁଟି ଥାଏ, ହେଁ?
ଠିକ।
ସେତେବେଳେ ସ୍କୁଲ ଖୋଲା ହୁଏ ନା?
ହଁ।
ସେତେବେଳେ।
ରାଇଟ୍, ବାବୁ ଆମର ରାଇଟ୍ କହିছে। ଆମ୍ବ ପାଚେଇ ଖରା ଛୁଟିରେ।
ଗ୍ରୀଷ୍ମ ଋତୁରେ।
ଗ୍ରୀଷ୍ମ ଋତୁରେ।
ଗ୍ରୀଷ୍ମ ଛୁଟିରେ।
ଗ୍ରୀଷ୍ମ ଛୁଟିରେ।
ଆମ୍ବ ପାକେ ପାଚେ ପାଚେ।
ଆଚ୍ଛା।
ଥିଲା ଦମେ ବଡ ବଡ ଆମ୍ବ ଫଳେ ଗ୍ରୀଷ୍ମ ଛୁଟିରେ।
ହେଲେ ଆମ ଏଇ କଟ ମୁତାରା ଗୋଟେ ଦେଇଗଲା।
ଏ ବାବୁ, ନାଇଁ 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 ନାଇଁ, ଏ ଭାଇ। ଓ, କି ହେଲା? ଦୁସରା କେମିତି ହଉଛୁ?
ମୁଁ ଜାଣିଲି କହୁଛି ଯେ
ତ ଫ୍ରେଣ୍ଡସ୍, ଆମର ଖେଳ କରୁ କରୁ ହେଇଗଲା ମାଡ଼, ତ ଟିକେ ଏବେ ବ୍ରେକ୍ ନେବୁ। ଫ୍ରେଣ୍ଡସ୍, ଆମର ଏଟା ମୁତିବା ଦେଇକି ଝଗଡ଼ା ହେଲା। ଇଏ ଆମ ବାବୁ କହିଲା ଯେ।
ହଉଛି ତୋତେ କିଛି କୁହା ହେଲା? ଆମର ଗୋଟେ ଭୂତ ଛୁଆକୁ ଦେଖନ୍ତୁ।
ହାଇ ଗାଇସ୍, ଇଏ ଆମକୁ ମାରୁଛି, ତା ବିଷୟରେ କୁହନ୍ତୁ।
ଛାଡ଼ିଦେବେ ମୁତୁରା ଛୁଆଟା, ଛାଡ଼ିଦେ। ଆମର ବାବୁ ଭଲ, ଆମର ଚୁପ୍ ଥାଉ, ଆମର ଗୁଡ୍ ବୟ। ସେ ପେଣ୍ଟରେ ହଗି ରହିଲା।
ସେ ଆମକୁ ଲଗେଇ ଦେଇକି ପଳେଇଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଆମକୁ ରାଗରେ ଲଗେଇ ଦେଇ କବାଟ ଲଗେଇ ଦେଇକି ପଳାଉଛି। ଏତେ ଦୁଷ୍ଟ ଆକ୍ଚୁଆଲି ସିଏ। ଇଏ ଆମର ବହୁତ ଭଲ ଗୁଡ୍ ବୟ, କିନ୍ତୁ ସିଏ ଦେଖିଲା ବେଳେ ଆମର ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ବାବୁ। ତ ଆକ୍ଚୁଆଲି ଝଗଡ଼ା ହେବାର କାରଣଟା ହେଉଛି, ଇଏ ଆମର କହିଲା ଯେ, ମଜାକରେ କହିଲା ଯେ ସେ ଖଟରେ ମୁତି ହୁଏ ବୋଲିକି। ତ ସିଏ କହିଲା ଯେ ମୁଁ କେତେବେଳେ ମୁତି? ତ ମୁଁ ତାକୁ ପଚାରିଲି, ତତେ ତୁ ଯଦି ମୁତି ନ ତତେ ବାଧୁଛି କ'ଣ ପାଇଁ? ତାପରେ ସେ କହୁଛି, ୟେସ୍, ମୁଁ ମୁତିଛି। ଇସ୍, ଚଲୋ, ଚିକେନଟା ତ ଅଛି, ରାନ୍ଧବା ଚାଲ। ହେଁ।
ଚલો, ଗ୍ୟାସ୍ ବି ଅଛି।
ଗ୍ୟାସ୍ ବି ଅଛି।
ଗ୍ୟାସ୍ ନାଇଁ, ସରିଛି।
ଚୁଲି ଧରେଇବା ଆମର, ଚୁଲି ଧରେଇବା ଆମର।
ଇଏ ଅଦାଟା।
ଆମର ଚୁଲି ଧରେଇକିରି, ଆମର ତ ରୁମ୍ ଭିତରେ ଆମେ ବନ୍ଦ ଅଛୁ। ଚିକେନ ଅଛି ଆମର ପାଖରେ, ଚୁଲି ଅଛି, ସବୁ ମୁଢ଼ି ବି ଅଛି, ବଢ଼ିଆ। ଚାଲନ୍ତୁ, ଆଜି ଆମର ଚୁଲି ଧରେଇକିରି ଚିକେନ କଷିଦେବା, ମୁଢ଼ି ସହିତ ଖାଇଦେବା, ବାସ୍ ସରିଲା। ଆମର କି ଟେନସନ୍? ଯିଏ ବାହାରେ ଅଛି ଥାଉ।
ଖାଇଦେବା।
ଦେଖିପାରୁଥିବେ, କବାଟ ଲଗେଇ ଦେଇଛି ସେ ଆମକୁ। ଆମେ ଏଇଠି ବସିଛୁ।
ଏଇଟା ତୁମେ ମୋଟ ଖାଇବାଟା।
ଭଲ ଛୁଆ ଏଇଟା ଦୁଷ୍ଟ।
ନିଜେ।
ହାଇ ଫ୍ରେଣ୍ଡସ୍, ଆମର ଯେଉଁ ସର୍ଟ ଭିଡ଼ିଓ ହେବ, ସେଥିପାଇଁ ଦେଖିପାରୁଥିବେ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ଆମର କୁକୁଡ଼ା। ତ ଦେଖନ୍ତୁ, ଆମର ଯେଉଁ କୁକୁଡ଼ା ପାଇଁ ଗୋଟେ ସର୍ଟ ଭିଡ଼ିଓ ହେବ, ଯେଉଁଟା ଭାଇରାଲ୍ ହେଉଛି ଏବେ, ତ ସେଇଟା ଏବେ ଆମେ କରିବୁ। ତ ସେଥିପାଇଁ ଆମର ପ୍ରିପାରେସନ୍ ଯୋଗାଡ଼ ଚାଲିଛି। ଏଠି କୁକୁଡ଼ା ବଦଳରେ ଭିତରେ ବୋଟଲ ଦିଆହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆମ ଦେଖିଦେବେ ସର୍ଟ ଭିଡ଼ିଓ କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ଆମ ସର୍ଟ ଭିଡ଼ିଓ ଏବେ କରିବା।
କୁକୁଡ଼ା ମୋର ମରିଗଲା ଲୋ, ମରା କୁକୁଡ଼ା।
ମୋ ଜେଜେ ମରିଥିଲା ବେଳେ ମୁଁ ଏତେ କାନ୍ଦି ନଥିଲି, ତୁ କାହିଁକି ଏତେ କାନ୍ଦୁଛୁ?
ତ ଜେଜେ କି ଅଣ୍ଡା ପାଉଥିଲା ଏତେ ବଡ ବଡ।
ହେ ହେ, ମୋ କୁକୁଡ଼ା ଚାଲିଗଲା ଲୋ।
ତୋ କୁକୁଡ଼ା ମରିଗଲା ଯେ ତୁ ଏତେ କାନ୍ଦୁଛୁ? ମୋ ଜେଜେ ମରିଗଲା ହେଲେ ବି କାନ୍ଦି ନଥିଲି।
A few moments later.
High friends, ଏବେ ଆସିକି ଘରେ ପହଞ୍ଚିଲି। କାକି ଘରକୁ ଯାଇଥିଲି। ଆଉ ଦୁଷ୍ଟମାନେ ତ ଦେଖିଲେ କେମିତି ମୋ ସହିତ ଲାଗୁଥିଲେ। ଲାଷ୍ଟକୁ ମଜାମସ୍ତି ସହିତ ଲାଷ୍ଟକୁ ଝଗଡ଼ା ବି ହେଇଗଲା, କନ୍ଦା କଟା ବି ହେଇଗଲା। ସିଏ ଆଉ ଚିହ୍ନିଲାନି, ସମସ୍ତଙ୍କୁ ଖାଲି ବାଡ଼େଇଲା। ତାପରେ ରଗା ରୁଷା ସବୁ ଫାଇଟିଂ ଫାଇଟିଂ ହେଲା ପରେ ମୁଁ ମୋର ପଳେଇ ଆସିଲି ଏପଟେ। କାକିଙ୍କୁ ଫୋନ୍ କଲି ଯେ କାକି, ମୁଁ ଯାଉଛି, ତୁମେ ଆସ ଶୀଘ୍ର। ତ କାକି ଆସିଲାରୁ ମୁଁ ପଳେଇ ଆସିଲି ଏପଟେ। ସେ ଦୁଇଟା ମାଙ୍କଡ଼ ଅଛନ୍ତି ଘରେ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଗାଧେଇନି ଏଯାଏଁ, ଆସିକି ଆଜି 10ଟା ହେବଣି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଗ ଗାଧେଇବି, ତାପରେ କଥା ହେଉଛି ଆପଣଙ୍କ ସହିତ। ଭୋକ ବି ବହୁତ ଜୋରସେ ଲାଗୁଛି, ଖାଲି ଗୋଟେ ରୁଟି ଖାଇକି ଯାଇଥିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଗାଧେଇଦେବା।
A few moments later.
High friends, ମୁଁ ଗାଧେଇ ଫାଧେଇକି ଖାଇ ପିଇକି ଏବେ ଆସିକି ଦୋକାନରେ ବସିଛି। ତ ଭାବିଲି ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ଆଜି ଏଠି ଏଣ୍ଡିଙ୍ଗ କରିଦେବା। ତ ଦେଖିଲେ ଫ୍ରେଣ୍ଡସ୍, ପିଲାମାନଙ୍କ ସହିତ କେମିତି ସବୁ ମଜାମସ୍ତି ସବୁ ଚାଲିଥିଲା, ପାଟିତୁଣ୍ଡ ଫାଇଟିଂ ଫାଇଟିଂ ବି ଚାଲିଥିଲା। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ। ଆଉ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ କରିକି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Bye friends, thank you for watching.